ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ରାଜ୍ୟରେ ନାହିଁ କୋଇଲା ସଙ୍କଟ। ଦେଶରେ କୋଇଲା ସଙ୍କଟ ନେଇ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟରୁ ଆସିଛି ଆଶ୍ୱସ୍ତିକର ଖବର। ଓଡ଼ିଶାରେ କୋଇଲା ସଙ୍କଟ ନଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଇଲା ସଙ୍କଟ ନାହିଁ। ରାଜ୍ୟରେ ପାୱାର ଜେନେରେସନ ନେଇ କିଛିଦିନ ତଳେ ସମୀକ୍ଷା ହୋଇଛି, ଯେଉଁଥିରେ ଜଣାପଡ଼ିଛି ଯେ ରାଜ୍ୟର ସମସ୍ତ କୋଇଲା ଖଣି କାର୍ଯ୍ୟକ୍ଷମ ଅଛି। ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି ଯେ ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲ୍ ଏମଡିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଇଲା ଅଭାବ ପାଇଁ ଅନ୍ୟ ରାଜ୍ୟରେ 10ରୁ 12 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ତେବେ ଆମ ରାଜ୍ୟରେ ସ୍ଥିତି ଏଭଳି ନଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ପୂର୍ବରୁ ମଧ୍ୟ ବିଦ୍ୟୁତ୍ ବିତରଣ କମ୍ପାନୀ ସହ ଆଲୋଚନା କରି ଅନବରତ ବିଦ୍ୟୁତ୍ ସେବା ଯୋଗାଇବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ।
ଆମେ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ ସେ ବିଷୟରେ ଏମସିଏଲ୍ର ଏମଡିଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ ସିଚୁଏସନ୍ ନାହିଁ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ମୁଖ୍ୟ ଶାସନ ସଚିବ କ'ଣ ସୂଚନା ଦେଇଛନ୍ତି ସେ ସମ୍ପର୍କରେ ବିସ୍ତୃତ ତଥ୍ୟ।
ନିଶ୍ଚିତ ଦେଖନ୍ତୁ, ଯେତେ ଗୋଟେ କୋଇଲା ସଙ୍କଟକୁ ନେଇ ବର୍ତ୍ତମାନ ବିଭିନ୍ନ ଚର୍ଚ୍ଚା ଲାଗି ରହୁଥିଲା, ଯେହେତୁ ଯେ କୋଇଲା ସଙ୍କଟ ନେଇ ମଧ୍ୟ ବିଦ୍ୟୁତ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହଉଛି ଏବଂ ଅନେକ ସବୁ ସମସ୍ୟା ଉପୁଜୁଛି ବୋଲି ଅନେକ ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା। ଦେଖିବେ, 3 ଦିନ ତଳେ ମଧ୍ୟ ଏ ସଂକ୍ରାନ୍ତରେ ଏକ ଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ବିଭିନ୍ନ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାର ପ୍ରମୁଖ ଅଧିକାରୀମାନେ ମଧ୍ୟ ଥିଲେ ଏବଂ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। ଏ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତ ଯୋଉ
ବିଲକୁଲ, ପାୱାର ଜେନେରେସନ ହୋଇ ହଁ, ନିହାତି ଅଜେଶ, ଧନ୍ୟବାଦ ସବିଶେଷ ସୂଚନା ପାଇଁ।
ରାଜ୍ୟରେ ଯେଭଳି
ପାୱାର ଜେନେରେସନ ନେଇ ଯେଉଁ ବିଗତ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କର ବୈଠକ ବସିଥିଲା, ସେ ବୈଠକରୁ ଯାହା ନିଷ୍କର୍ଷ ସାମ୍ନାକୁ ଆସିଛି ଏବଂ ଓଡ଼ିଶାରେ କୋଇଲା ସଙ୍କଟ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ନୟାଗଡ଼ରେ ଚଳିତ ବର୍ଷର ପ୍ରଥମ ଅଂଶୁଘାତ ମୃତ୍ୟୁ। ରଣପୁର ବ୍ଲକ ଲାଖପଡ଼ା ଗାଁର ଗୋବିନ୍ଦ ଜେନାଙ୍କର ମୃତ୍ୟୁ ହୋଇଛି। 25 ତାରିଖରେ ଗୋବିନ୍ଦଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ମଣିନାଗ ପାହାଡ଼କୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିଲା। ଅଂଶୁଘାତରେ ଗୋବିନ୍ଦଙ୍କ ମୃତ୍ୟୁ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ଗତକାଲି ସ୍ଥାନୀୟ ତହସିଲଦାର ଏବଂ ସ୍ୱାସ୍ଥ୍ୟ ବିଭାଗ କରିଥିଲେ ମିଳିତ ତଦନ୍ତ। ଏହାପରେ ଗୋବିନ୍ଦଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ରାଜ୍ୟର ପ୍ରଥମ ଅଂଶୁଘାତ ମୃତ୍ୟୁର ଖବର। ମଣିନାଗ ପାହାଡ଼କୁ କାଠ ସଂଗ୍ରହ କରିବାକୁ ଯାଇଥିଲେ ଗୋବିନ୍ଦ ଏବଂ ସେହି ସ୍ଥାନରେ ହିଁ ତାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ବର୍ତ୍ତମାନ ହୋଇଛି। ତହସିଲଦାର ଏବଂ ସ୍ଥାନୀୟ ଅଧିକାରୀ ମଧ୍ୟ ଏନେଇକି ଛାନଭିନ କରିଥିଲେ। ପରବର୍ତ୍ତୀ ସମୟରେ ଅଂଶୁଘାତରେ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି। ନୟାଗଡ଼ରୁ ଆସିଛି ଚଳିତ ବର୍ଷର ପ୍ରଥମ ଅଂଶୁଘାତ ମୃତ୍ୟୁର ଖବର। ମୃତକ ରଣପୁର ବ୍ଲକ ଲାଖପଡ଼ା ଗାଁର ଗୋବିନ୍ଦ ଜେନା ଏବଂ ଗୋବିନ୍ଦ ପରିବାର ଲୋକଙ୍କର ଏନେଇକି ଅଭିଯୋଗ ମଧ୍ୟ କରାଯାଇଥିଲା କି ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଅଧିକାରୀ ଏବଂ ତହସିଲଦାର ଏନେଇ ଘଟଣାର ତର୍ଜମା କଲେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା କି ସ୍ୱାସ୍ଥ୍ୟ ବିଭାଗର ମିଳିତ ତଦନ୍ତରେ ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି ବୋଲି। ପରବର୍ତ୍ତୀ ଖବରକୁ ଆସିବା। ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ସହ ନ୍ୟାୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ନ୍ୟାୟ ସୁଲଭ, ତ୍ୱରିତ ଏବଂ ସମସ୍ତଙ୍କ ପାଇଁ ହେବା ଆବଶ୍ୟକ। ତେବେ ନ୍ୟାୟ ପ୍ରକ୍ରିୟାରେ ବିଳମ୍ବ ନ ହେଉ, ଏଥିପାଇଁ ଉଦ୍ୟମ ହେବା ଜରୁରୀ। ନ୍ୟାୟପାଳିକାରେ ବି ବୈଷୟିକ ଜ୍ଞାନକୌଶଳ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। କୋର୍ଟରେ ଖାଲିଥିବା ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଅଦାଲତର କାର୍ଯ୍ୟରେ ଆଞ୍ଚଳିକ ଭାଷାର ବ୍ୟବହାର ହେବା ଆବଶ୍ୟକ। ଏହାଛଡ଼ା କାଳବାହ୍ୟ ହୋଇଯାଇଥିବା ଅନେକ ଆଇନ ହଟାଇବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ତାଙ୍କ ସରକାର ଏଭଳି କେତେକ ଆଇନକୁ ସଂଶୋଧନ କରିଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀକୁ ସମ୍ବୋଧନ କରି ସେ କଥା କହିଛନ୍ତି। ସେହିପରି ବିଚାରାଧୀନ ବନ୍ଦୀଙ୍କ ଦୁର୍ଦ୍ଦଶାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏପରି ଅନେକ ବନ୍ଦୀ ଅର୍ଥ ସୁବିଧା ଅଭାବ ଏବଂ ଅନ୍ୟ କାରଣରୁ କାରାଗାରରେ ସଢ଼ୁଛନ୍ତି। ସମ୍ବେଦନଶୀଳତା ଏବଂ ଆଇନ କାନୁନ ଆଧାରରେ ସେମାନଙ୍କ ଜାମିନ ସମ୍ପର୍କରେ ବିଚାର ଲାଗି ଏକ କମିଟି ଗଢ଼ି ବିଚାର କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସହମତି ଏବଂ ମଧ୍ୟସ୍ଥତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏହି ସମ୍ମିଳନୀରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନଙ୍କ ସହ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି ବି ଉପସ୍ଥିତ ଅଛନ୍ତି।
अमृत काल में हमारा विजन एक ऐसी न्याय व्यवस्था का होना चाहिए जिसमें न्याय सुलभ हो, न्याय त्वरित हो और न्याय सबके लिए हो। साथियों, देश में न्याय की देरी को कम करने के लिए सरकार अपने स्तर से हर संभव प्रयास कर रही है। हम जुडिशियल स्ट्रेंथ को बढ़ाने के लिए प्रयास कर रहे हैं। अपनी रिच लीगल एक्सपर्टाइज के साथ हम मीडिएशन से सॉल्यूशन की विधा में ग्लोबल लीडर बन सकते हैं। हम पूरी दुनिया के सामने एक मॉडल पेश कर सकते हैं। मुझे पूरा भरोसा है कि प्राचीन मानवीय मूल्यों और आधुनिक अप्रोच के साथ इस कॉन्फ्रेंस में ऐसे सभी विषयों पर आप सब विद्वज्जन विस्तार से चर्चा करके, मंथन करके उस अमृत को लाओगे जो शायद आने वाली पीढ़ियों तक काम आएगा। हम कोशिश कर रहे हैं कि आने वाले दिनों में हमारे देश में भी कानून एक पूरी तरह लीगल टर्मिनोलॉजी हो, लेकिन साथ साथ वही बात सामान्य व्यक्ति की समझ में आए उस भाषा में, और वो भी दोनों एक साथ असेंबली में या पार्लियामेंट में पारित हो, ताकि आगे चल करके सामान्य मानवी उसके आधार पर अपनी बात रख सकता है। अमृत काल में
ଦିନକୁ ଦିନ ବଢୁଛି ତାପମାତ୍ରା। ବାଲେଶ୍ୱର ଜିଲ୍ଲାରେ ଲଗାତାର ଏବେ ତାପମାତ୍ରା 38ରୁ 39 ଡିଗ୍ରୀ ମଧ୍ୟରେ ରହୁଛି। ଏହା ଭିତରେ ସହର ଭିତରେ କିପରି ରହିଛି ପାନୀୟ ଜଳ ବ୍ୟବସ୍ଥା, ରିଆଲିଟି ଚେକ୍ କରିଥିଲୁ ଆମେ। ବାଲେଶ୍ୱର ଷ୍ଟେସନ ଛକ ନିକଟସ୍ଥ ଗାନ୍ଧୀ ସ୍ମୃତି ଭବନ ନିକଟରେ ଏନେଇ ସ୍ଥିତି ପରଖିଛନ୍ତି ଆମେ ବାଲେଶ୍ୱର ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ଦିନ ହେଲେ ବଢୁଛି ତାତି, ଅସହ୍ୟ ଗୁଳୁଗୁଳି, ଲୋକେ ନିଶ୍ଚିତ ନାହିଁ ନଥିବା ହଇରାଣ ହେଉଛନ୍ତି। ୟା ଭିତରେ ଆମେ ଯଦି ଦେଖିବା, ବାଲେଶ୍ୱର ସହରର ପ୍ରତ୍ୟେକ ଦିନ ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରହୁଛି ଏବଂ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ସହର ମଧ୍ୟରେ ଦେଖିବାକୁ ମିଳୁଛି। ଯାହା ସ୍ଥିତି ରହିଛି ବାଲେଶ୍ୱର ଷ୍ଟେସନ ଛକ ଗାନ୍ଧୀ ସ୍ମୃତି ଭବନ ସାମ୍ନାର ଚିତ୍ର ମୁଁ ଦେଖାଉଛି। ପାଖରେ ଏଇଠୁ ଅଳ୍ପ ଦୂରରେ ହେଉଛି ବାଲେଶ୍ୱର ଷ୍ଟେସନ ଛକ ଏବଂ ଏଠି ରେଳ ଷ୍ଟେସନ ପାଖରେ ରହିଛି, ତେଣୁ ଅନେକ ଲୋକ ଯିବା ଆସିବା କରୁଛନ୍ତି। ଏଠି ଗୋଟେ ଟ୍ରେକର ଷ୍ଟାଣ୍ଡ ରହିଛି ଏବଂ ନିକଟରେ ବସ୍ ଷ୍ଟପ୍ ମଧ୍ୟ ରହିଛି। ତେଣୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି, ଅନେକ ଲୋକ ଏ ସ୍ଥାନକୁ ଆସୁଛନ୍ତି। କିନ୍ତୁ ଏଠି ଯଦି ଦେଖିବା ପାନୀୟ ଜଳ ବ୍ୟବସ୍ଥା ନା ଷ୍ଟେସନ ଛକ ପାଖରେ କୌଣସି ବ୍ୟବସ୍ଥା ଅଛି, ନା ଯେଉଁ ଗାନ୍ଧୀ ସ୍ମୃତି ଭବନ ସାମ୍ନା କଥା କହୁଛି ଏଠି ମଧ୍ୟ କୌଣସି ବ୍ୟବସ୍ଥା ଅଛି। ଆପଣଙ୍କୁ ଦେଖିବେ ଗୋଟେ ୱାଟର ଏଟିଏମ୍ ମଧ୍ୟ ଏଠି ଯେଉଁ ଉଦ୍ଘାଟନ କରାଯାଇଥିଲା, କିନ୍ତୁ ଏ ଏଟିଏମ୍ ବର୍ତ୍ତମାନ ଅକାମୀ। ଏଠି କୌଣସି ପ୍ରକାର ଚାଲୁନାହିଁ ବା କୌଣସି ପ୍ରକାର ଇଲେକ୍ଟ୍ରିକ୍ ଆସୁନାହିଁ। ଯାହା ଥିଲା ଯେ ଟଙ୍କା 2 ଟଙ୍କା ଦେଲେ ଗୋଟେ ଲିଟର ପାଣି ପାଇପାରିବେ, ଥଣ୍ଡା ପାନୀୟ ଜଳ, କିନ୍ତୁ ଆପଣ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇ ଦୀର୍ଘ ଦିନ ପଡ଼ିଛି ଏବଂ ଧୂଳି ଇଏ ପୁରା ଦେଖିବାକୁ ମିଳୁଛି। ତେଣୁ ଏଠି ଗୋଟେ ପାନୀୟ ଜଳର ବ୍ୟବସ୍ଥା ନା ପ୍ରଶାସନ ତରଫରୁ କରାଯାଇଛି, ନା ଜଳ ଛତ୍ର ଯେଉଁମାନେ କରୁଛନ୍ତି ସମାଜସେବୀ ସେମାନଙ୍କ ପକ୍ଷରୁ ମଧ୍ୟ ଏଇ ପ୍ରମୁଖ ସ୍ଥାନରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା, ବାଲେଶ୍ୱରରେ ଆପଣ ଦେଖିବେ ଖାଲି ଯୋଜନାରେ ଏବଂ ଫଳକ ଉଦ୍ଘାଟନରେ ଆମେ ସୀମିତ ଥାଉ, ତା ଭିତରେ କିଛି ଡେଭଲପମେଣ୍ଟ ନଥାଏ। ଆପଣ ଏଇଠି ବି ଦେଖନ୍ତୁ, ଏଇ ଯେଉଁ ପାଣି ୱାଟର ଦେଖନ୍ତୁ, ସିଟି ବସ୍ ଦେଖନ୍ତୁ, ରିଙ୍ଗ ରୋଡ ଦେଖନ୍ତୁ, ଯାହା କୌଣସି ଜିନିଷ ଦେଖନ୍ତୁ, ଆମେ କେବଳ ଯୋଜନାକୁ ଡିକ୍ଲେୟାର କରି ଏବଂ ତାକୁ ଉଦ୍ଘାଟନ କରି ବା ଶୁଭ ଦେଇ ଆମେ ସେଥିରେ ବିକାଶ କରିଛୁ ଆମ ବାଲେଶ୍ୱରରେ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ କିଛି ହେଇନି ବାଲେଶ୍ୱରରେ, ଆମେ କେମିତି ଆଶା କରିବା? ତେଣୁ ଏଇଟା ବୃଥା।
ଏଠି ଗୋଟେ ଦେଖନ୍ତୁ, ସାଧାରଣ କଥା, ଖରାର ତାତି ଅସହ୍ୟ ଅଛି। ସ୍ଥାନୀୟ ପ୍ରଶାସନଙ୍କର ଗୁରୁ ଦାୟିତ୍ୱ ଗୋଟେ, ତା ଭିତରେ ପାଣି ବି ଆସୁଛି, କିନ୍ତୁ ଏଠି ଦେଖାଯାଉଛି ମନୋବୃତ୍ତିର ଘୋର ଅଭାବ। ଏଠି ଦେଖନ୍ତୁ, ଯେଉଁଠି ଆପଣ ଲାଇଭ୍ କରୁଛନ୍ତି ସେଠି ଗୋଟେ ନୀଳଚକ୍ର ଟ୍ରଷ୍ଟ ବୋଲି ଗୋଟେ କ'ଣ ଅଛି, ସିଏ ଗୋଟେ ବୋଧେ ATM ଲଗେଇ ଯାହା ଲେଖା ଜଣାପଡ଼ୁଛି। ଯଦିଓ ଏଇଟା ଗାନ୍ଧୀ ଭବନକୁ ଲାଗିକି ରହିଛି, ଡେଫିନେଟ୍ ଭାବରେ ଆର କେୟାରଟେକର ମ୍ୟୁନିସିପାଲିଟି ହେଇଥିବ। ତ ଇଏ ଗୁଡ଼ାଏ ଦିନ ହେଲା ଖରାପ ହେଇକି ପଡ଼ିଲାଣି, ତ ତାଙ୍କର ଏଠି ନିଘା ନାହିଁ।
ଇଏ ପୁରା ଛକ ଷ୍ଟେସନ ଛକ ପାଖରୁ ଗାନ୍ଧୀ ସ୍ମୃତି ଭବନ ଇଏ 200 ମିଟର ଏରିଆ କଥା କହିବା, ଏଠି କୌଣସି ପାନୀୟ ଜଳର ବ୍ୟବସ୍ଥା କରାଯାଇନି। ଏବଂ ସାଧାରଣତଃ ଯେହେତୁ ଇଏ ଭିଡ଼ ଅଞ୍ଚଳ, ସହରର ଗୋଟେ ପ୍ରମୁଖ ଛକ ରହୁଛି ଏବଂ ଏଠି ରେଳ ଷ୍ଟେସନ, ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରି ମେଡ଼ିକାଲ ଯିବେ ବା କଲେଜ ଯିବେ, ସବୁ କିଛିର ଇଏ ହେଉଛି ମୁଖ୍ୟ ହବ୍ ରହୁଛି, ମୁଖ୍ୟ ଛକ ରହୁଛି। କିନ୍ତୁ ଏଠି ଯାହା ପାନୀୟ ଜଳର ବ୍ୟବସ୍ଥା ଦେଖିବାକୁ ମିଳୁଛି ଯେ କୌଣସି ପ୍ରକାର ଗୋଟେ ସାଧାରଣ ପାଣି ଟେପ୍ଟେ ମଧ୍ୟ ନାହିଁ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଉରକେଲା ସହରରେ ଖରାର ପ୍ରକୋପ ବଢ଼ିଥିବାରୁ ରାଉରକେଲା ସହରରେ ନୂଆ ବସ୍ଷ୍ଟାଣ୍ଡ ପରିସରରେ ଯାତ୍ରୀମାନଙ୍କର ପାନୀୟ ଜଳର ବ୍ୟବସ୍ଥା କିପରି ହୋଇଛି, ସେ ସହ ଖରାଦିନରେ ଲୋକମାନଙ୍କ ପାଇଁ ପିଇବା ପାଣି ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିଲେ ବି ବସ୍ଷ୍ଟାଣ୍ଡ ପରିସରରେ ଆସୁଥିବା ଯେଉଁ ଶହ ଶହ ଯାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କ'ଣ ଅଛି, ଯାତ୍ରୀମାନେ କ'ଣ କରୁଛନ୍ତି ଏବଂ ସ୍ଥାନୀୟ ଦୋକାନୀମାନେ ଏନେଇ କ'ଣ କରୁଛନ୍ତି, ସିଧାସଳଖ ଶୁଣିବା।
ଇସ୍ପାତ ନଗରୀ ରାଉରକେଲା ସହରରେ ଦିନକୁ ଦିନ ବଢୁଛି ଖରାର ତାତି। ପ୍ରତ୍ୟେକ ଦିନ 40 ଡିଗ୍ରୀ ଉପରୁ ରହୁଛି ତାପମାତ୍ରା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ରାଉରକେଲା ସହରର ନୂଆ ବସଷ୍ଟାଣ୍ଡ ପରିସରରେ। ଏଠାରେ ଶହ ଶହ ଯାତ୍ରୀ ଆସୁଥିବା ବେଳେ ଯେହେତୁ ଖରାଦିନ ରହିଛି, ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହୋଇଛି କି ନାହିଁ, ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଦୋକାନଦାର ଅଛନ୍ତି ଏବଂ ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ପାଣି ବ୍ୟବସ୍ଥା ଅଛି ଯେ ସେଟା ପ୍ରାଇଭେଟ ପାଣି ବ୍ୟବସ୍ଥା, ଆଡମିନିଷ୍ଟ୍ରେସନରୁ କିଛି ବ୍ୟବସ୍ଥା ହେବା କଥା ପାଣିର। ଆଡମିନିଷ୍ଟ୍ରେସନରୁ କିଛି ବ୍ୟବସ୍ଥା ନାହିଁ ପାଣିର, ସେଥିପାଇଁ ଆଡମିନିଷ୍ଟ୍ରେସନ କିଛି ବ୍ୟବସ୍ଥା ପାଣି କରିବା ଦରକାର। ଆମର ରାଉରକେଲା ମ୍ୟୁନିସିପାଲିଟି ତରଫରୁ କିଛି ପାଣି ବ୍ୟବସ୍ଥା ହେବା କଥା। ଏତେ ବଡ଼ ବସଷ୍ଟାଣ୍ଡ ଅଛି, ପାଣି ବ୍ୟବସ୍ଥା ହେବା କଥା।
कैसे देख रहे हैं यहाँ पर पानी व्यवस्था पीने के लिए यात्री लोग के है?
यहाँ पर तो पानी का बिल्कुल व्यवस्था नहीं था, बहुत ही बड़ा पानी का प्रॉब्लम था ये। लेकिन यहाँ पर हमारे प्राइवेट बस ओनर एसोसिएशन का और राउरकेला RDA municipality ये सबको ध्यान देना चाहिए, लेकिन इन सबको कोई भी पानी नहीं लगवाया। लास्ट में हम लोग लायंस क्लब को बोल के यहाँ पर यात्री को पीने के लिए ठंडा पानी वाटर लगाया गया है, जिसमें दो ठंडा पानी आ रहा है, चल रहा है, लेकिन और भी पानी की जरूरत है बस स्टैंड में।
ଆଜ୍ଞା, ଆପଣ କ'ଣ କହିବେ? ଦେଖନ୍ତୁ, ଗୋଟେ ରାଉରକେଲା ସହର ମିନି ଇଣ୍ଡିଆ, ଶହ ଶହ ଯାତ୍ରୀ ଏଠାରେ ଆସୁଛନ୍ତି। ଯେହେତୁ ଖରାଦିନ, ଦୁଇଟି ମାତ୍ର ପାନୀୟ ଜଳ, ଏହାର ଆହୁରି ଆବଶ୍ୟକତା ଅଛି କି ଯାତ୍ରୀମାନଙ୍କ ପାଇଁ?
ଏଠି ବିଭିନ୍ନ ରାଜ୍ୟର ବସ୍ ଚାଲେ, ଛତିଶଗଡ଼, ଓଡ଼ିଶା। ୟା ଭିତରେ ପାଣିର ନିଶ୍ଚୟ ଅବସ୍ଥା ଅଛି। ଆଉ ରାଉରକେଲା ମ୍ୟୁନିସିପାଲିଟି ହଉ ୟା କେହି ସ୍ୱୟଂ ସଂସ୍ଥା ଦେଲେ ହବ। ସରକାରକୁ ତ ଆମେ ସବୁ ଇଏ କରିବାନି, କିଛି ଆମର ବି କର୍ତ୍ତବ୍ୟ ରହୁଛି କରିବା ପାଇଁ। ଆଉ ଏଠି ଗୋଟେ ଦୁଇଟା ମେସିନ୍ ଲଗେଇଲେ ଆଉ ଟିକେ ଭଲ ହେଇଥାନ୍ତା। ଏତିକି କହି ଧନ୍ୟବାଦ।
ନିଶ୍ଚିତ ଭାବରେ ଯେହେତୁ ଖରାଦିନ ରହିଛି, ରାଉରକେଲା ଯେଉଁ ନୂଆ ବସଷ୍ଟାଣ୍ଡ ପରିସରରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସ୍ଥାନୀୟ ଦୋକାନଦାର ଏବଂ ଯାତ୍ରୀମାନେ ମଧ୍ୟ ରହିଛନ୍ତି ଏଠି। ଶହ ଶହ ପ୍ରତ୍ୟେକ ଦିନ ଯଦି କଥା କହିବା, ଶହ ଶହ ଯାତ୍ରୀମାନେ ଏଠାରେ ଆସିଥାନ୍ତି। କିନ୍ତୁ ପାନୀୟ ଜଳର ଯଦି ବ୍ୟବସ୍ଥା କଥା ଯଦି କହିବା, ପାନୀୟ ଜଳ ବ୍ୟବସ୍ଥା ମାତ୍ର ଦୁଇଟି ମେସିନ୍ ଲଗାଇଛି, ଯାହାକୁ ନେଇକି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଦାବି ମଧ୍ୟ କରିଛନ୍ତି। ଏବଂ ନିହାତି ଭାବରେ କହିପାରିବା, ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାହା ଯଥେଷ୍ଟ ହୋଇପାରି ନାହିଁ। ଆହୁରି ଦୁଇଟି କିମ୍ବା ତିନୋଟି ପାନୀୟ ଜଳ ବ୍ୟବସ୍ଥା ପାଇଁ ମଧ୍ୟ ଦାବି ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ କହିପାରିବା କି ରାଉରକେଲା ସହରରେ ପ୍ରତ୍ୟେକ ଦିନ ଯଦି କହିବା, ବହୁତ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସିଥାନ୍ତି। ଯେହେତୁ ଖରାଦିନ ରହିଛି, ସେ ନେଇ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ପାଇଁ ମଧ୍ୟ ଦାବି ମଧ୍ୟ କରୁଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟପଟରେ ବ୍ରହ୍ମପୁର ସହର କଥା କହିଲେ ଗ୍ରୀଷ୍ମ ପ୍ରବାହ ସେଠାରେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସହରର କେଉଁଠି ବି ବିଏମ୍ସି ପକ୍ଷରୁ ଖୋଲାଯାଇ ନାହିଁ ଜଳଛତ୍ର, ଯାହାଫଳରେ ସହରକୁ ବ୍ୟବସାୟିକ କାର୍ଯ୍ୟଠାରୁ ଆରମ୍ଭ କରି କାମରେ ଆସୁଥିବା ଲୋକମାନେ ପାଣି ଟୋପାଏ ନ ପାଇ ହନ୍ତସନ୍ତ ହେଉଛନ୍ତି। ସହରରେ କିଭଳି ରହିଛି ଖରାର ପ୍ରକୋପ ଏବଂ ଜଳଛତ୍ର ଖୋଲାଯାଇନଥିବା ଯୋଗୁଁ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର MKCG medical ଛକରେ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେହେତୁ ଜନଗହଳି ପୂର୍ଣ୍ଣ ଅଛି ଏବଂ ଏହା ସହିତ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜୋରସୋର ରହିଛି। ଲୋକମାନେ ମଧ୍ୟ ନିଜର କାର୍ଯ୍ୟ ନିମନ୍ତେ, ଜରୁରୀକାଳୀନ କାର୍ଯ୍ୟ ନିମନ୍ତେ ମଧ୍ୟ ଘରୁ ବାହାରକୁ ବାହାରୁଛନ୍ତି। ଏବଂ ବିଶେଷ କରି ଯଦି କଥା କହିବା, ଏହା ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଯାହାକି ବ୍ରହ୍ମପୁର MKCG medical ରହିଛି। ଏଠାରେ ମଧ୍ୟ ଯାହାକି ରାଜ୍ୟ ବାହାରୁ ଏବଂ ଏହା ସହିତ ଯାହାକି ଜିଲ୍ଲା ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାକୁ ରୋଗୀମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଛକରେ ଗୋଟିଏ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ ଅଥବା BMC ପକ୍ଷରୁ ଜଳଛତ୍ର ଖୋଲାଯାଇ ନାହିଁ, ଯାହାଫଳରେ ଯେଉଁମାନେ ପଥିକ ଠାରୁ ଆରମ୍ଭ କରି ରୋଗୀର ସମ୍ପର୍କୀୟମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବହୁତ ଉଗ୍ର ତାପ ହେଲାଣି, ଖରା ସମ୍ଭାଳି ହେଉନି, ଭୀଷଣ ଖରା ହେଉଛି, ବାଟରେ ଚାଲି ହେଉନି। ଏ ସମୟରେ ପାଣି ମୁନ୍ଦେ ମଧ୍ୟ ଛକମାନଙ୍କରେ ନଥାଉଛି। ଗତ 2 ବର୍ଷ ତଳେ ମାନେ କରୋନା ଆଗରୁ ପୌର ସଂସ୍ଥା ତରଫରୁ, ମହାନଗର ତରଫରୁ ପାଣି ଛକ ଛକ ରଖାଯାଇଥାଏ, କିନ୍ତୁ ଏ ବର୍ଷ ପାଣି ମଧ୍ୟ କେଉଁଠି ପାଣି ଛତ୍ର କେଉଁଠି ଖୋଲାଯାଇନି କି ଲୋକମାନେ ରହିବା ପାଇଁ ମଧ୍ୟ ସେମିତି ବ୍ୟବସ୍ଥା ମଧ୍ୟ କରାଯାଇନି।
ବ୍ରହ୍ମପୁର ସହରର ମେଡ଼ିକାଲ କଲେଜ ଛକ ପରେ ଆମେ ବର୍ତ୍ତମାନ ଅଛୁ କୋର୍ଟଭେଟା ଛକରେ। ଏହା ମଧ୍ୟ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗୋଟିଏ ଛକ ମଧ୍ୟ ରହୁଛି, ଯାହାକି ତିନି ସ୍ଥାନକୁ ମଧ୍ୟ ଏହା ସଂଯୋଗ କରୁଛି। ଏହି ଛକରେ ମଧ୍ୟ ଏକ ଜଳଛତ୍ର ଖୋଲିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ BMC ହେଉ ଅଥବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ଜଳଛତ୍ର ଖୋଲାଯାଏ ନାହିଁ, ତାହାକୁ ମଧ୍ୟ ଅପେକ୍ଷା କରିଛନ୍ତି, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ି ବଢ଼ି ଗଲାଣି ଏବଂ
ଆଉ ଘରୁ ବାହାରିଲେ ଆମେ ଟୋପି, ତାପରେ ପାଣି ବୋତଲ ଏରିଆ ଧରି ବାହାରିଥାଉଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା BMC ପକ୍ଷରୁ କେଉଁ ଛକ ଜାଗାରେ ହେଲେ ଜଳଛତ୍ର ଖୋଲା ଯାଇନି, ଯାହାକି ବାଟରେ ଯିବା ଲୋକ ପାଣି ଟୋପାଏ ହେଲେ ପାଇପାରୁନାହାନ୍ତି, ହେଲା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରହ୍ମପୁର ସହରର ମେଡ଼ିକାଲ କଲେଜ ଛକ ଠାରୁ ଆରମ୍ଭ କରି କଟପେଟା ଛକ ଏବଂ ବ୍ରହ୍ମପୁର ସହରର ବିଭିନ୍ନ ଛକ ବୁଲିଲୁ ଏବଂ ସେଠାରେ ମଧ୍ୟ ଯାହାକି ସ୍ଥିତି ପରଖିଲୁ, କୌଣସି ଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଏ ନାହିଁ। ସେହିପରି ଆମେ ବର୍ତ୍ତମାନ ଅଛୁ ଏଠାକାର ଯାହାକି ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ଛକ ଟାଟା ବ୍ୟାଙ୍କ ଛକ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେହେତୁ ଖରା ଯେତେବେଳେ ବଢ଼ି ବଢ଼ି ଯାଉଛି ସେତେ ପରିମାଣରେ ମଧ୍ୟ ଯେଉଁ ସ୍ଥାନୀୟ ବ୍ରହ୍ମପୁର ବାସିନ୍ଦା ଠାରୁ ଆରମ୍ଭ କରି ଅନ୍ୟ ଅଞ୍ଚଳରୁ ମଧ୍ୟ ଲୋକମାନଙ୍କର ଭିଡ଼ ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ କୌଣସି ପ୍ରକାର ଜଳଛତ୍ର ନିମନ୍ତେ ଅଥବା ପାଣି ଯୋଗାଣ ନିମନ୍ତେ ବ୍ୟବସ୍ଥା କରାଯାଇନି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ସାମାନ୍ୟତମ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମ୍ବଲପୁର ବସଷ୍ଟାଣ୍ଡରେ ପାନୀୟ ଜଳ ପାଇଁ ଲାଗିଛି ଦୁଇଟି ୱାଟର କୁଲର, ବାହାରେ ଏକ ଜଳଛତ୍ର ମଧ୍ୟ ରହିଛି। କ'ଣ ରହିଛି ପିଇବା ପାଣି ପାଇଁ ସୁବିଧା, ସେଇ କଥା ଜାଣିବା ପାଇଁ ସେମାନଙ୍କ ସହିତ ଲୋକମାନଙ୍କ ସହିତ କଥା ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି ଏବଂ ମୁଖ୍ୟତଃ ପାନୀୟ ଜଳ ପାଇଁ ସମସ୍ତେ ଯେତେ ଖରା ବଢ଼ୁଛି ପାନୀୟ ଜଳର ଆବଶ୍ୟକତା ଅଧିକ ହେଉଛି। ଆମେ ଅଛୁ ସମ୍ବଲପୁର ବସଷ୍ଟାଣ୍ଡରେ, ଅଇଁଠାପାଲି ବସଷ୍ଟାଣ୍ଡରେ। ସିଧାସଳଖ କେମିତି ରହିଛି ଏଠି ପାଣି, ପିଇବା ପାଣିର ସୁବିଧା ରହିଛି ନା ନାହିଁ, ପାଣି ମିଳୁଛି କି ନାହିଁ ଦେଖିବା, ସିଧାସଳଖ ପଚାରିବା। ଏଠି ଯଦିଓ ଟେପ୍ ଖୋଲୁଛନ୍ତି, ପାଣି ଭରୁଛନ୍ତି, ପଚାରିବା। ଏ ଟେପ୍ରେ ତ ପାଣି ଆସୁଛି, ତଥାପି ଆଜ୍ଞାଙ୍କୁ ପଚାରିବା। ଆଜ୍ଞା, ପାଣି ନିହାତି ଖରା ଯେତିକି ବଢ଼ୁଛି ପାଣି ଦରକାର ବହୁତ।
ହଁ ତ ଆଜ୍ଞା, ପାନି ନାଇଁ ନା, ଥଣ୍ଡା ଫ୍ରିଜ୍ ଲଗେଇ ଦେଇଛନ୍ତି କିନ୍ତୁ ଥଣ୍ଡା ନାହିଁ ପାନି। କାଁ କରିବେ?
ପାଣି ଅଛି?
ପାନି ବି ନାହିଁ, ସରିଲା ନାହିଁ, ଟିକେ ଟିକେ ଆସୁଛି ପାନି। ପୁରା ଦିନ ବାକି ଅଛି, ପାନି ନାହିଁ, ଏବେ ସରିଗଲା।
ସିଧାସଳଖ ପଚାରି ବୁଝିବା କ'ଣ ରହିଛି। ଆଉ ଜଣେ ଆସିଲେ। ଆଜ୍ଞା, ଖରା ବହୁତ ବଢ଼ିଛି, ପାଣି ଦରକାର ନିହାତି ନାଇଁ?
ହଁ, ପାଣି ବହୁତ ବଢ଼ିଛି, ଖରା ପାଣି।
ଦେଖନ୍ତୁ, ସିଧାସଳଖ ଆଉ ଜଣେ ଆସିଛନ୍ତି, ବହୁତ ଗୁଡ଼ିଏ ବୋତଲ ବି ଧରି ଆସିଛନ୍ତି। ଇଏ ତାଙ୍କର ଗୋଟେ ବାଲ୍ଟିରେ ପାଣି, ଯେହେତୁ ବସଷ୍ଟାଣ୍ଡରେ ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ପାଣି। ଆଜ୍ଞା, ପାଣି ଆସୁଛି କି ନାହିଁ?
ଆସୁଛି, କମ୍ ଆସୁଛି ଟିକେ।
ଥଣ୍ଡା ଆସେ କି ନାହିଁ?
ଥଣ୍ଡା କମ୍ ଅଛି।
ବସଷ୍ଟାଣ୍ଡର ବାହାରେ ଦିଆହେଇଛି ଗୋଟେ ପାଣି ଛତ୍ର, ଆଇନ ପାଣି ଫ୍ରି ଦିଆଯାଇଛି। ପାଣି ଥଣ୍ଡା ନେବାର କାରଣ ହେଲା ପାୱାର କଟ୍, ମଜା ମଜା ପାୱାର କଟ୍ ହେଇଯାଉଛି।
ପାଣି ଯୋଗାଇ
ପାଣି ଯୋଗାଯାଉଛି, ପାଣି ସଫିସିଏଣ୍ଟ।
ପାଣି ନିହାତି ଏବେ ଆବଶ୍ୟକତା ରହିଛି। ଆଜ୍ଞା, ପାଣି ଦୁଇଟା ଜାଗାରେ ଚାଲୁଛି, ଦେଖିଲେ ପାଣି ମିଳୁଛି ନା ନାହିଁ? ବସଷ୍ଟାଣ୍ଡରେ ପାଣି ମିଳୁଛି?
ନାଇଁ ନା, ସଫିସିଏଣ୍ଟ ଆଉ କ'ଣ ମିଳୁଛି? ହଁ,
ପାଣିର ଆବଶ୍ୟକତା ରହିଛି ଆଉ।
ହଁ।
ଦେଖନ୍ତୁ, ସିଧାସଳଖ ପୁଛିବା। ଆଜ୍ଞା, ପାଣି ଆପଣ ଦେଖ, ଝାଳ ବହୁତ ବାହାରୁଛି, ଗରମ ବହୁତ ରହୁଛି, ପାଣିର ନିହାତି ଦରକାର ଅଛି। ପାଣି ପିଇବା ଲାଗି ଆସିଛନ୍ତି?
ପାଣି ପିଇବା ଲାଗି ଆସିଛନ୍ତି। ପାଣି ଟିକେ ଥଣ୍ଡା ନାହିଁ ଆକ୍ଚୁଆଲି, ଗରମ ପାଣି ବାହାରୁଛି।
ଆଉ କ'ଣ କ'ଣ ସୁବିଧା ଦରକାର?
ଥଣ୍ଡା ପାଣି ଟିକେ ଦରକାର ଆକ୍ଚୁଆଲି, ଖରା ଯେମିତି ହେଉଛି ନିହାତି ପାଣି ତ ଦରକାର ସେଇଟା।
ଦେଖନ୍ତୁ, ଯାହା ସିଧାସଳଖ ଦୃଶ୍ୟ ଦେଖିଲେ, ଦୁଇଟି ଏଠି ୱାଟର କୁଲର ଲାଗିଛି। ଯଦିଓ ଯେଉଁମାନେ ଆସୁଛନ୍ତି ପାଣି ନେବା ପାଇଁ ସେମାନେ ଥଣ୍ଡା ନଥିବା କହିଛନ୍ତି, କିନ୍ତୁ ଉଭୟ କୁଲରରୁ ତ ପାଣି ବାହାରୁଛି ଏବଂ ଆଉ ଗୋଟିଏ ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରିଛନ୍ତି ଡ୍ରାଇଭର ସଂଘ ତରଫରୁ। ଇଏ ହେଉଛି ସମ୍ବଲପୁର ବସଷ୍ଟାଣ୍ଡର ଦୃଶ୍ୟ। ସମ୍ବଲପୁର ବସଷ୍ଟାଣ୍ଡରେ ପାନୀୟ ଜଳ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଏଠି ଦୁଇଟି ୱାଟର କୁଲର ରହିଛି ଏବଂ ଏକ ଜଳଛତ୍ର ରହିଛି। କିନ୍ତୁ ସ୍ଥାନୀୟ ଯେଉଁ ଆସୁଛନ୍ତି ଯେଉଁମାନେ ବାହାରୁ, ସେମାନଙ୍କର କହିବା କଥା ହେଉଛି ଯେ ପାଣି ଥଣ୍ଡା ରହୁନାହିଁ, ଆଉ ଟିକେ ଥଣ୍ଡା ରହିବା ଦରକାର ଅଛି, ଆଉ ଅଧିକ ପରିମାଣରେ ୱାଟର କୁଲର ଏବଂ ଜଳ ଯୋଗାଣର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଭକ୍ତ। କୋଭିଡ ସ୍ଥିତିକୁ ଦେଖି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମେ 5ରେ ବସିବ ପୁରୀ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ଆଜି ଚନ୍ଦନଯାତ୍ରା ଏବଂ ପବିତ୍ର ଅକ୍ଷୟ ତୃତୀୟାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ବୈଠକ। ଏହି ବୈଠକରେ ଉପଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ସାମିଲ ହୋଇଛନ୍ତି। ଏବର୍ଷ ଭକ୍ତମୟ ପରିବେଶରେ ଚନ୍ଦନଯାତ୍ରା ଏବଂ ଅକ୍ଷୟ ତୃତୀୟା ହେବାକୁ ଥିବାରୁ ଏହି ବୈଠକରେ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ବୈଠକରେ ମନ୍ଦିର ପରିଚାଳନା କମିଟି ଏବଂ ପଞ୍ଚ ମହାଦେବ କମିଟିର ସଦସ୍ୟ ଯୋଗ ଦେଇଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କରିବ ଏଏସ୍ଆଇ।
3 ତାରିଖରୁ जो ଚନ୍ଦନ ଯାତ୍ରା ଆରମ୍ଭ ହେଉଛି और ରଥ ଖୋଲା କାମ ବି ଆମର ଅକ୍ଷୟ ତୃତୀୟ ଦିନ ଆରମ୍ଭ ହେଉଛି, ତା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ବେସିକାଲି ଆମେ ଯେହେତୁ କ୍ରାଉଡ୍ ବି ଏଥିରେ ପବ୍ଲିକ ବି ପାର୍ଟିସିପେସନ୍ ରହିବ, ଭକ୍ତମାନଙ୍କର ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ନରେନ୍ଦ୍ର ପୁଷ୍କରଣୀରେ ଲୋକମାନଙ୍କର ପାଇଁ ଦେଖିବା ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ସବୁ ଜିନିଷ ଉପରେ ଡିଟେଲ ଡିସ୍କସନ୍ ହେଇଛି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମର ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବୈଠକ ତ ଶେଷ ହୋଇଯାଇଛି, ମୁଖ୍ୟତଃ କେଉଁ ଜିନିଷ ଉପରେ ଫୋକସ୍ କରାଯାଇଛି ଏବଂ ନିଷ୍କର୍ଷ କିଛି ବାହାରିଛି କି ବୈଠକରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ। ସେ ନେଇ ଆଜି ବୈଠକରେ ବିଶେଷ ଭାବରେ ଯେହେତୁ ଭକ୍ତିମୟ ପରିବେଶରେ ହେଉଛି, ତେଣୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ ବସିଛି ଏବଂ ତା ସହିତ ସେଥିରେ ଶ୍ରୀମନ୍ଦିର ପରିଚାଳନା କମିଟି, ଯୋଉ ପଞ୍ଚ ମହାଦେବ ଆସନ୍ତି, ସେ କମିଟିକୁ ମଧ୍ୟ ଡକାଯାଇଥିଲା। ସେ ନେଇ ବୈଠକ ଆଜି ଆଲୋଚନା କରାଗଲା ଏବଂ ସବିଶେଷ ସେଥିରେ କରାଯାଇଛି କିଭଳି ଭାବେ ଶୃଙ୍ଖଳିତ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଭକ୍ତମୟ ପରିବେଶ ହେବ, ସେ ନେଇ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ସେପଟେ ଯେହେତୁ ଜୁଲାଇ 1 ତାରିଖ ଦିନ ପବିତ୍ର ଘୋଷ ଯାତ୍ରା, ସେ ନେଇ ମେ 5 ତାରିଖରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ, ଯାହାକି 2 ବର୍ଷ ପରେ ବସୁଛି, କାରଣ କରୋନା ମହାମାରୀ ସକାଶେ 2 ବର୍ଷ ହେଲା ଏଇ ବୈଠକ ବସିନଥିଲା, ବିନା ଭକ୍ତରେ ରଥଯାତ୍ରା ହେଇଥିଲା। ତ ଚଳିତ ବର୍ଷ ଯେହେତୁ କୋଭିଡର ସ୍ଥିତି ବହୁତ କମ ରହିଛି, ତେଣୁ ତାହାକୁ ନେଇକି କିଭଳି ଭାବେ ଭକ୍ତ ପରିବେଶ ରଥଯାତ୍ରା କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯିବ। ଏ ନେଇ ପୋଲିସ ବିଭାଗରୁ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଦୁଇଟି ବୈଠକ କରାଯାଇଛି ଏ ନେଇକରି କିଭଳି ଭାବରେ ଭକ୍ତମୟ ପରିବେଶ ରଥଯାତ୍ରା କରାଯିବ। ସେପଟେ ଜିଲ୍ଲାପାଳ କହିଛନ୍ତି, ଯଦି ସେହି ସମୟରେ କୋଭିଡର ସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ଭକ୍ତମୟ ପରିବେଶରେ ହେବ ନା ଭକ୍ତ ବିହୀନ ରଥଯାତ୍ରା କରାଯିବ। ସେପଟେ ଏଇ ରଥଯାତ୍ରା ବୈଠକକୁ ନେଇକି ମଧ୍ୟ ସମସ୍ତ ସେବାୟତମାନେ ବେଶ ଆଶା ବ୍ୟକ୍ତ କରିଛନ୍ତି, କାରଣ ଦୀର୍ଘ 2 ବର୍ଷ ଯେଭଳି କୋଭିଡ ମହାମାରୀ ସକାଶେ ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ତେଣୁ ଚଳିତ ବର୍ଷ ଯେହେତୁ ଚନ୍ଦନ ଯାତ୍ରା ଯେହେତୁ ମେ 3 ତାରିଖରେ 21 ଜିଲ୍ଲା ଚନ୍ଦନ ଯାତ୍ରା ଆରମ୍ଭ ହବ, ସେଥିପାଇଁ ଭକ୍ତମୟ ପରିବେଶରେ କରାଯିବ। ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି ଏବଂ ସେପଟେ ରଥ ଖଳାରେ ମଧ୍ୟ ଚାଳି ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜିଠାରୁ ମଧ୍ୟ ଚନ୍ଦନ ଯାତ୍ରାର ଯୋଉ ଚାପ ଡଙ୍ଗା ନିର୍ମାଣ ମଧ୍ୟ ଚନ୍ଦନ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଆରମ୍ଭ ହୋଇସାରିଛି। ତ ମୋଟାମୋଟି ଭାବେ ଯଦି କହିବା, ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟାକୁ ନେଇ ସମସ୍ତ ପ୍ରସ୍ତୁତି ପର୍ବ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମନ୍ୱୟରେ ଏହା ଆରମ୍ଭ ହୋଇସାରିଛି। କିଭଳି ଶୃଙ୍ଖଳିତ ଭାବେ ଏହି ଯାତ୍ରା ଭକ୍ତ ପରିବେଶ, ସେ ନେଇ ସମସ୍ତେ ବେଶ ଖୁସି ପ୍ରକଟ କରିଛନ୍ତି। ଏବଂ ଯେହେତୁ ମେ 5 ତାରିଖରେ ପବିତ୍ର ରଥଯାତ୍ରାର ପ୍ରଥମ ସମନ୍ୱୟ କମିଟି ବୈଠକ ବସିବ, କାରଣ ପ୍ରତି ବୈଠକର ବିବରଣୀ ହେଉଛି ପ୍ରାୟ 4ଟି ବୈଠକ ବସେ ରଥଯାତ୍ରାକୁ ନେଇକରି। ପ୍ରଥମ 3ଟି ବୈଠକ ବିଭିନ୍ନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ହେବ ଏବଂ ଶେଷ ବୈଠକଟି ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିଥାନ୍ତି। ଯାହା ରଥଯାତ୍ରା ବୈଠକର ବିଧି ରହିଛି, ସେ ଅନୁସାରେ ଦେଖିବା କି ସମସ୍ତ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି, ଅର୍ଥାତ୍ କିଭଳି ପାନୀୟ ଜଳ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନର ନୀତିକାନ୍ତିଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା।
ବର୍ତ୍ତମାନ ଯେମିତି ଖରାର ମାତ୍ରା ରହୁଛି, ଯେମିତି ଖରା ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଶ୍ରୀକ୍ଷେତ୍ରରେ ଆମେ ଦେଖୁଥିଲେ ଯେତେବେଳେ ଅନ୍ୟ ଦ୍ୱାର ଖୋଲାଗଲା, ପଶ୍ଚିମ ଦ୍ୱାର ଯେତେବେଳେ ଖୋଲାଗଲା, ସେତେବେଳେ ଅଧିକ ସେଡ୍ର ବ୍ୟବସ୍ଥା କରାଗଲା, ବିଶ୍ରାମାଗାର ବ୍ୟବସ୍ଥା କରାଗଲା। ବର୍ତ୍ତମାନ ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଅଛି, ଚନ୍ଦନ ଯାତ୍ରା ଅଛି, ଭକ୍ତମୟ ପରିବେଶର କରିବା ପାଇଁ ପ୍ଲାନ୍ କରାଯାଉଛି, ଭକ୍ତଙ୍କ ପାଇଁ ବିଶେଷ ସୁବିଧା କରାଯାଉଛି ଖରାକୁ ନଜର ରଖି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଭକ୍ତଙ୍କ ଭିଡକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ଲମ୍ବା ସେଡ୍ ରହିଥିଲା, ଅସ୍ଥାୟୀ ସେଡ୍, ତାକୁ ହଟାଯାଇଛି ଏବଂ ସେଇ ସେଡ୍କୁ ହଟାଯାଇକିରି ପଶ୍ଚିମ ଦ୍ୱାର ପଟେ ଲମ୍ବା ସେଡ୍ କରାଯାଇଛି ଏବଂ ଜୋତା ଷ୍ଟାଣ୍ଡ କରାଯାଇଛି ଏବଂ ତା ଭିତରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବଂ ସେପଟେ ଯଦି କହିବା, ଯେହେତୁ ଅତ୍ୟଧିକ ଗରମ ବା ଖରା ହଉଛି, ତେଣୁ ସେଇ ଦିନ ମହାପ୍ରଭୁଙ୍କର ଚାପ ମଣି ବିମାନ ବାହାରିଥାଏ ଶ୍ରୀମନ୍ଦିର ଭିତରୁ, ସେ ସମୟରେ ଭକ୍ତମାନଙ୍କ ଗୋଡ ତାତେ, ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗକୁ
ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଭକ୍ତମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ଭକ୍ତମାନେ କିପରି 2 ବର୍ଷ ପରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ କରିପାରିବେ, ସମ୍ପୂର୍ଣ୍ଣ ନୀତିକାନ୍ତିରେ ସାମିଲ ହୋଇପାରିବେ, ସେ ନେଇ ମଧ୍ୟ ବିଶେଷ ଆଲୋଚନା କରାଯାଇଛି ବୈଠକରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥରୁ ବେଆଇନ ଗୋଚାଲାଣ ବେଳେ 5ଟି ପିକଅପ୍ ଭ୍ୟାନ୍ ଜବତ। ବେଆଇନ ଗୋଚାଲାଣ ଅଭିଯୋଗରେ 60ରୁ ଅଧିକ ଗୋରୁକୁ ଉଦ୍ଧାର କରାଯିବା ସହ 10 ଜଣଙ୍କୁ ଅଟକ ରଖାଯାଇଛି। 5ଟି ପିକଅପ୍ ଭ୍ୟାନ୍ରେ 60ଟି ଗୋରୁ ବୋଝେଇ କରି ବିହାର ଅଞ୍ଚଳକୁ ଚାଲାଣ କରାଯାଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଏହି କ୍ରମରେ ଚଢ଼ାଉ କରି ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ପିକଅପ୍ ଭ୍ୟାନ୍ରେ ଭୁବନେଶ୍ୱରରୁ କେନ୍ଦୁଝର ଦେଇ ବିହାର, ପଶ୍ଚିମବଙ୍ଗକୁ ବେଆଇନ ଭାବେ ଗୋଚାଲାଣ କରାଯାଉଥିବା ନେଇ ସୂଚନା ମିଳିଛି।